ପ୍ରିୟବ୍ରତ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଜିଲ୍ଲା ଗୋଟିଏ ବଡ଼ ଫ୍ୟାକ୍ଟର ହେବ କି ଯଦି ଆପଣ ଜିତୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ କଥା ସାମ୍ନାକୁ ଆସିବା ପରେ ଜିଲ୍ଲାର କଥା ଷ୍ଟେଜରେ ଗଲେ, ମାଇକରେ ଘୋଷଣା କଲେ ଯେ 2023 ସୁଦ୍ଧା ହେଇଯିବ। ଏ କଥାଟି ଆପଣଙ୍କ ପାଇଁ ଗୋଟେ ବଡ଼ ଏକ୍ସଫ୍ୟାକ୍ଟର ସାଜିବ ବୋଲି ଆପଣ ଭାବୁଛନ୍ତି କି ପ୍ରିୟବ୍ରତ ବାବୁ?
ନାଇଁ, ଦେଖନ୍ତୁ, ଗୋଟେ ସିରିଜ ଅଫ ଫ୍ୟାକ୍ଟର ସେଠି ପଦମପୁରରେ ମାନେ ପ୍ରସଙ୍ଗ ହେଇକି ଆସିଲା। ଭାରତୀୟ ଜନତା ପାର୍ଟି ଷ୍ଟାର୍ଟ କଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ, ତାପରେ ରେଲୱେ କଥା କହିଲେ, ତାପରେ କହିଲେ ଆମେ ଯେହେତୁ ପାଖାପାଖି 80,000 ଟ୍ରାଇବାଲ ପପୁଲେସନ ଗୋଟେ ବିଞ୍ଝାଲ କମ୍ୟୁନିଟିର ସେଠି ବହୁତ ବଡ଼ ଫ୍ୟାକ୍ଟର ଅଛି ସେଠି, ତ ସେ ଜାଗାରେ ସେମାନେ ବି ତାଙ୍କର କେନ୍ଦ୍ରମନ୍ତ୍ରୀ ମାନେ ବି କହିଲେ ଯେ ଟ୍ରାଇବାଲ ଡେଭଲପମେଣ୍ଟରେ ଆମେ ଏକ୍ସ କରିଛୁ, ୱାଇ କରିଛୁ,
ଟ୍ରାଇବାଲ କଥା କିନ୍ତୁ ଆପଣ ଆରମ୍ଭ ତ କରିନଥିଲେ, କିନ୍ତୁ ହଁ, ବିଶ୍ୱେଶ୍ୱର ଟୁଡୁ ବାବୁ ଆରମ୍ଭ କଲେ।
ଆରମ୍ଭ କଲେ ସେଠି ଯେ ଆମେ ନାଇଁ, ଏତେ ଉତ୍ସାହିତ ହଉଛନ୍ତି ସୁରତ, ତାହେଲେ କହିଦିଅନ୍ତୁ ସେ କଥା।
ରେଳ କଥା କିଏ କଲା? ଆରମ୍ଭ କିଏ କଲା? ନାଇଁ, ରେଳ କଥା କିଏ ଆପଣ କଲେ ନା ଆମେ କଲେ?
ନାଇଁ, ସେଥିପାଇଁ ମୁଁ କହୁଛି ଯେ ମୁଁ ନାଇଁ, ମୁଁ କହିବା କଥା, ମୁଁ ତ ଟୋକୁନି ସୁରତ ବାବୁଙ୍କୁ, ଟୋକିଲେ ତ ଏବେ ପୁଣି ତାଙ୍କୁ ବହୁତ ଆନ୍ସର ଦେବାକୁ ପଡିବ।
ଯାହା କରିଛନ୍ତି ବୁମେରାଁ ହେଇଛି।
ତ ସେଥିପାଇଁ ମୁଁ କହୁଛି ଯେ ସେତିକି ଧୈର୍ଯ୍ୟ ରଖନ୍ତୁ ଶୁଣିବା ପାଇଁ, କାରଣ ଯୋଉ ମିଛ କଥା ଗୁଡ଼ା କହିଛନ୍ତି ସେଗୁଡ଼ା ବାଧୁଛି ଏବେ ଆମେ କହିଲା ବେଳକୁ।
ହଁ, ପ୍ରିୟବ୍ରତ ବାବୁ କୁହନ୍ତୁ।
ତ ସେଥିପାଇଁ ସେ ପ୍ରେସ୍ କନଫରେନ୍ସ ଉପରେ ପ୍ରେସ୍ କନଫରେନ୍ସ ଯେତେବେଳେ ବିଭ୍ରାଟ କରିବାକୁ ସୃଷ୍ଟି କଲେ, ସେ କେନ୍ଦୁପତ୍ର ଉପରେ କଥା ବି କହିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କୁ ପ୍ରଶ୍ନ ପଚାରିଲେ ଯେ ଆପଣଙ୍କର ଜିଏସଟି କାହିଁକି ତାହେଲେ 18% ନେଉଛନ୍ତି, ମାନେ ଗୋଟେ ଟ୍ରାଇବାଲ ପପୁଲେସନ ଯିଏକି କେନ୍ଦୁପତ୍ର ଉପରେ ଡିପେଣ୍ଡ କରୁଛି, ଆଜି ଆପଣ ଏତେ ଗରିବ କଲ୍ୟାଣ ଯୋଜନା କରୁଛନ୍ତି, କିନ୍ତୁ ସେ ଗରିବ କଲ୍ୟାଣ ଯୋଜନା ଭିତରେ ପଲିସିରେ କୋଉଠି ନା କୋଉଠି ଆପଣ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ରକ୍ତ ଶୋଷିକି ନଉଥିଲା ଟ୍ୟାକ୍ସ, ସେଇ ଅନୁସାରେ ଆପଣ ଆଦିବାସୀମାନଙ୍କ ଟ୍ୟାକ୍ସ ନେଉଛନ୍ତି। ସେ ପ୍ରଶ୍ନ ବି ପଚାରିଲେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଷ୍ଟେଜରେ ପଚାରିଲେ, ସେଠି ଗରିବ ଆଦିବାସୀ ମାନେ ବି ସେ କଥା ପଚାରୁଛନ୍ତି ଯୋଉମାନେ କେନ୍ଦୁପତ୍ରକୁ ଡିପେଣ୍ଡ କରିକି ତାଙ୍କ ଲାଇଭଲିହୁଡ କରୁଛନ୍ତି। ତ ସେଇଭଳିଆ ଜିଲ୍ଲା ବି ଗୋଟେ ପ୍ରସଙ୍ଗ ଥିଲା। ତା ଭିତରେ ଯେତେବେଳେ ଏଠି ବିଜୁ ଜନତା ଦଳ ସଭାପତି ସିଏ କହୁଛନ୍ତି ସୁରତ ବାବୁ ଯେ ନା ନାଇଁ, ପ୍ରମିଳା ମଲ୍ଲିକ କାହିଁକି ଆସେମ୍ବଲିରେ କହିଲେ, ସେ ଭଲ ଭାବରେ ଜାଣିଛନ୍ତି ଯେତେବେଳେ ଗୋଟେ କୋଡ ଅଫ କଣ୍ଡକ୍ଟ ଲାଗିଛି, ସେ କୋଡ ଅଫ କଣ୍ଡକ୍ଟ ଲାଗିଲା ଭିତରେ ଆମେ କଣଟା କମିଟ୍ କରିପାରିବୁ ଏଜ ଏ ସିଏମ୍ ଆଉ କଣଟା କରିପାରିବୁ ନାହିଁ। ଯେତେବେଳେ ଗୋଟେ ଜିଲ୍ଲା ହବ, ଗୋଟେ ପ୍ରୋସେସରେ ଜିଲ୍ଲା ହବ, ଆଜି କହିଦେଲେ କାଲି ଜିଲ୍ଲା ହେଇଯିବ ନାହିଁ, ସେ ଗୋଟେ ଏଣ୍ଟାୟାର ପ୍ରୋସେସରେ।
କିନ୍ତୁ ଜନତା ସ୍ପଷ୍ଟ ଯେ 2023 ଡିସେମ୍ବର ସୁଦ୍ଧା ହେଇଯିବ ବୋଲି।
ସିଏ ଯଦି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ କହିଛନ୍ତି ଗୋଟେ କଥା, ସେ କଥାର ଓଜନ ଥାଏ, ଆଉ ସେ କଥାକୁ ସେ ସେତିକି କମିଟମେଣ୍ଟ କରିକି ଆସିଛନ୍ତି, ମାନେ ଯାହାର ଯେତିକି ଡ୍ୟୁ ପ୍ରୋସେସ ଯେତିକି ଟାଇମ ଲାଗିବ ସେତିକି ଭିତରେ ଡେଫିନେଟଲି ସେ ଜାଗା ହବ। 24ରେ ପୁଣି ଇଲେକ୍ସନ ସେଠି ଅଛି, ତାପରେ ଆପଣ ପୁଣି ଦେଖିବେ। ତ ସେଥିପାଇଁ ଯାହା ଆମେ ପ୍ରତିଶ୍ରୁତି ଦେଇଛେ ସେଇ ଭିତରେ ଆମେ ସେଇ ଅନୁସାରେ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି କମିଟ କରିକି ଆସୁଛନ୍ତି ଯେ ଏକ୍ସ ୱାଇ ଯୋଉଟା ଆମ ଭିତରେ
ଓକେ ସୁରତ ବାବୁ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆଜ୍ଞା, ମୁଁ ଟିକେ ସୁରତ ବାବୁଙ୍କ ପାଖକୁ ଯିବି। ସୁରତ ବାବୁ,
ହଁ,
ଅଛି ଆମେ କରୁଛୁ ସେଠି।
ଆପଣ ଯେତେବେଳେ ଜିଲ୍ଲା କଥା ଆସୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଷଣ ଆଳରେ କହିଲେ ଯେ ମୁଖ୍ୟମନ୍ତ୍ରୀ ହିସାବରେ ଘୋଷଣା କରନ୍ତୁ ମୁଖ୍ୟମନ୍ତ୍ରୀ ଯେ ଏହା ଜିଲ୍ଲା ବୋଲି। ସେଇ ସମୟରେ କୋଡ ଅଫ କଣ୍ଡକ୍ଟ ଲାଗିଥିଲା, କେମିତି ଘୋଷଣା କରିଥାନ୍ତେ ମୁଖ୍ୟମନ୍ତ୍ରୀ? ମୁଁ ସେ କଥା ବୁଝିପାରିଲି ନାଇଁ, ଏଇ ଭିତରେ କଥା କହୁଛି।
ରାଜନୀତି କରିବାକୁ 22 ବର୍ଷ ଯୋଉ ପଳେଇଲା। ନାଇଁ, ମୁଁ ସେଇଥିପାଇଁ କହୁଛି,
ନାଇଁ, ଆଗର କଥା ତ ଠିକ ଅଛି, ଆମେ ମାନୁଛୁ ଯେ ଆପଣ ଏ କଥା ଆରୋପ କରିପାରିବେ। ଧର୍ମେନ୍ଦ୍ର ପ୍ରଧାନଙ୍କ ପୁରା ଉକ୍ତି ଆପଣ ଶୁଣିଥିବେ ଯେ ଏଇ ସମୟରେ ସଭାପତି ହିସାବରେ କାହିଁକି ଘୋଷଣା କଲେ ଆଉ ମୁଖ୍ୟମନ୍ତ୍ରୀ ହିସାବରେ କାହିଁକି ଘୋଷଣା କଲେ ନାହିଁ?
ଶୁଣି ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦଉଛି, ଯୋଉ ଲୋକମାନେ ତାଙ୍କ ପାଖକୁ ଆସିଥିଲେ ବା ଡକରା ହେଇକି ଆସିଥିଲେ ବା କିଏ ମଧ୍ୟସ୍ଥି ତାଙ୍କୁ ଡାକିକି ଆଣିଥିଲା ଭେଟ କରିବା ପାଇଁ, ସିଏ ଭାବିକି ଆସିନଥିଲେ ଆମେ ବିଜେଡି ସଭାପତି ସାଙ୍ଗେ କଥା ହଉଛୁ, ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହଉଛୁ।
ହଁ, ହଁ
ଲୋକମାନେ ତାଙ୍କ ଦାବି ଉପସ୍ଥାପନ କରୁଥିଲେ।
ହଁ,
ଆପଣ ମିଡିଆକୁ ଦେଲା ବେଳେ କହିଲେ ବିଜୁ ଜନତା ଦଳ ସଭାପତି କହୁଛନ୍ତି।
ନା, କୋଡ ଅଫ କଣ୍ଡକ୍ଟରେ ମୁଖ୍ୟମନ୍ତ୍ରୀ କହିପାରିଥାନ୍ତେ କି?
ବୁଝିଲି, ମୁଁ ବୁଝିଲି, ତମେ ଏଇନା ତାକୁ ଅର୍ଥ କରୁଛ ଯେ ସେ କୋଡ ଅଫ କଣ୍ଡକ୍ଟ ଥିଲା, କିଏ ଜାଣିନି କୋଡ ଅଫ କଣ୍ଡକ୍ଟ ଥିଲା ବୋଲିକି।
ହଁ ହଁ ହଁ,
ତେଣୁ ଯଦି ଗୋଟେ ଜିଲ୍ଲା ହବାର ଯୋଗ୍ୟତା ତାଙ୍କର ଥିଲା, ଏକଥା କହିବାର ଉଦ୍ଦେଶ୍ୟ ଆଗରୁ କାହିଁକି ମାନେ ଏ ବିଷୟରେ ଶୁଣନ୍ତୁ, 22 ବର୍ଷ ଭିତରେ ଥରେ ଥରେ ତ ଯାଇନାହାନ୍ତି ସେଠିକି।
ହୁଁ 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 ହୁଁ
ଆଜି ଯୋଉ କୁହନ୍ତି ପ୍ରବଳ ମାନେ ତାଙ୍କ ପାଇଁ ଆଗ୍ରହ କରି ଗଲେ, ଥରେ
ଆପଣଙ୍କର କେତେ ଜଣ କେନ୍ଦ୍ରମନ୍ତ୍ରୀ ଯାଉଥିଲେ ସେଠିକି?
ଯାଇନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ପ୍ରୋଜେକ୍ଟ କରି ଦେଖି ଆସନ୍ତୁ ନୃସିଂହନାଥରେ ପ୍ରୋଜେକ୍ଟ।
ହଁ ହଁ
ଶୁଣନ୍ତୁ, ସେ ଜିଲ୍ଲାରେ ତ ଇଣ୍ଡଷ୍ଟ୍ରି ନାହିଁ, ଗୋଟିଏ ଇଣ୍ଡଷ୍ଟ୍ରି କରିଛନ୍ତି ଧର୍ମେନ୍ଦ୍ର, ଇଥାନଲ ପ୍ଲାଣ୍ଟ।
ହଁ,
ସେଠି ନୃସିଂହନାଥ ମନ୍ଦିରଟି ବିରାଟ ମାନେ କମ୍ୟୁନିଟି ସେଣ୍ଟର କରିଛନ୍ତି, ଗେଷ୍ଟ ହାଉସ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି, ଇଣ୍ଡିଆନ ଅଏଲ।
ଓକେ, ହୁଁ ହୁଁ,
ସେମିତି କହିପାରିବିନି ଆମର ସେଥିରେ ଆଦୌ ବା ଜୁଏଲ ଓରାମ ଏମିତି ଢିଲା ଆଦୌ କରିନାହାନ୍ତି।
ହଁ ହଁ ହଁ,
କିନ୍ତୁ ମୁଁ କହିବା କଥା, ଏଇମାନେ ଯାହା ଏବେ ଯୋଉ କଥା ପ୍ରକାଶ କରୁଛନ୍ତି, ଯୋଉ ନିର୍ବାଚନୀ ଘୋଷଣା, ସେଟା କାହିଁକି ଏଟା ସ୍ପଷ୍ଟ କରିବା ପାଇଁ
ହୁଁ ହୁଁ ଆପଣଙ୍କର ଏତେ ଷ୍ଟ୍ରଙ୍ଗ ପଏଣ୍ଟ ଥାଉ ଥାଉ କଣ ପାଇଁ ଗୋଟେ ଏବେ କନଫ୍ୟୁଜନ ହଉଛି, ଜିତିବେ ହାରିବେ, ଜିତିବେ ହାରିବେ?
ସେ ତା ଉତ୍ତର ପାଇବେ ଆପଣ ପାଇବେ ଆପଣଙ୍କ ପାଖରେ ଖବର।
ମାନେ ପାଇବେ ମାନେ ଜିତିବା ହାରିବା ମାନେ ନାଇଁ, ଆପଣ ହାତ ଟେକି ଦଉଛନ୍ତି କି ଏବେଠୁ?
ନାଇଁ, ଆପଣ ଟିକେ ଅପେକ୍ଷା କରନ୍ତୁ। ନା, ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ପାଖରେ କିଛି ଖବର ବି ଅଛି।
ଓକେ, ଠିକ ଅଛି, ଠିକ ଅଛି।
ସବୁ ଭିତରେ ବି ଜନମତ କଣ ଥିଲା ଆପଣଙ୍କ ରିପୋର୍ଟର ଆପଣଙ୍କୁ କହିଥିବ।
ଆପଣଙ୍କର ଦେଖନ୍ତୁ, ଜନତା ବୋକା ନୁହନ୍ତି, ଆପଣଙ୍କର ଅନେକ ଇସାରା ବୁଝିପାରୁଥିବେ। ପ୍ରିୟବ୍ରତ ବାବୁ ଯୋଉ ଆରୋପ ଲଗେଇଲେ ତାର ଉତ୍ତର ରଖନ୍ତୁ।
ଦେଖନ୍ତୁ, ସେଠି ସିଏ କହିବା କଥା ବହୁତ ଜିନିଷ ଆମେ ଏମିତି ପୂର୍ବୋଦୟ ଉଦୟ ହବ, ସୂର୍ଯ୍ୟ ଉଦୟ ହବ, ଆମେ ଦେଖୁଛେ। ତ ସେଥିପାଇଁ ଭାରତୀୟ ଜନତା ପାର୍ଟି ତାଙ୍କର କ'ଣ କ'ଣ ଓଡ଼ିଶା ପାଇଁ ତାଙ୍କର କମିଟମେଣ୍ଟ ଆମେ ବି ଦେଖିଛେ। ବହୁତ କେନ୍ଦ୍ରମନ୍ତ୍ରୀ ଅଲଗା ରାଜ୍ୟର ଅଛନ୍ତି, ଯୋଉ ଭଳିଆ ସେମାନେ ତାଙ୍କ ରାଜ୍ୟମାନଙ୍କୁ ଯାଇକି ଡେଭଲପ କରୁଛନ୍ତି। ଏଠି ଏତେ ଏତେ କେନ୍ଦ୍ରମନ୍ତ୍ରୀ ଥାଇକି ତ କାହିଁ ମୁଁ ଦେଖିପାରୁନି। ଏଠି ସେଣ୍ଟ୍ରାଲ ୱାଟର କମିଶନର ବିଶେଷ ଟୁଡୁ ଅଛନ୍ତି। ଆମେ ଆଜି ଦେଖିପାରୁଛେ ପୋଲାଭରମ ଯେତେବେଳେ ପ୍ରସଙ୍ଗ ରହୁଛି, ସେ କାହା ପାଖିଆ ସେଠି ପୋଲାଭରମ ପ୍ରସଙ୍ଗରେ ସେ ରହୁଛନ୍ତି। ଆଜି ମହାନଦୀ ୱାଟର ଡିସ୍ପ୍ୟୁଟ ରହିଲା, ସେଠି କୁଆଡେ କେନ୍ଦ୍ରମନ୍ତ୍ରୀ ମାନେ ଶୋଇଯାଉଛନ୍ତି। ତ ସେଥିପାଇଁ ଯୋଉ କଥା କହୁଛନ୍ତି ଯେ ଆଜି ସେ ବରଗଡ଼ରେ ଏହା କରିଦେଲେ, ସେୟା କରିଦେଲେ, ତାହେଲେ ଯେତେବେଳେ ମହାନଦୀ ବିବାଦଟା ହଉଛି ସେ କଣ ଶୋଇଯାଉଛନ୍ତି କି? ସେଠି ସେ ତାଙ୍କର ୱାଟର ମନ୍ତ୍ରୀ ଅଛନ୍ତି ବୋଲି ସେ ଭୁଲି ଯାଉଛନ୍ତି କି? ଯେତେବେଳେ ପୋଲାଭରମ ପ୍ରସଙ୍ଗ ଆସୁଛି, ସେଠି କାହିଁ ଭାରତୀୟ ଜନତା ପାର୍ଟି ଚୁପ୍ ରହୁଛି? ତ ସେଥିପାଇଁ ଯେତେବେଳେ ମୁଁ କହୁଛି, ଆମର କେନ୍ଦ୍ରମନ୍ତ୍ରୀ ମାନେ ଯୋଉମାନେ ବି ଅଛନ୍ତି, ସେମାନେ କୋଉଠି ନା କୋଉଠି ତାଙ୍କର ବଡ ବଡ ଲିଡରଙ୍କ ଆଗରେ ପାଟି ଫିଟେଇବା ପାଇଁ ତାଙ୍କର ବୋଧେ କ୍ଷମତା ନାହିଁ। ସେଇଥିପାଇଁ ଆଜି ଓଡ଼ିଶା ଏଇଭଳିଆ ଯୋଉ ଭଳିଆ ତାଙ୍କର ଲିଡରସିପ ରହିବା କଥା, ସେଠି ବରଗଡ଼ରେ ତାଙ୍କର ସୁରେଶ ପୂଜାରୀ ବି ସେଠି ମେମ୍ବର ଅଫ ପାର୍ଲାମେଣ୍ଟ ଅଛନ୍ତି। ସେଇ ମେମ୍ବର ଅଫ ପାର୍ଲାମେଣ୍ଟ ମାନେ ଆଜି ବଲାଙ୍ଗୀର ହଉ, ସମ୍ବଲପୁର ହଉ, ବରଗଡ଼ ହଉ, କଳାହାଣ୍ଡି ହଉ, ସୁନ୍ଦରଗଡ଼ ହଉ, ଯୋଉମାନେ ସବୁ ଯାଇଛନ୍ତି ସେଠି, ଯେତେବେଳେ ଗୋଟେ ପ୍ରସଙ୍ଗ ଚାଷୀ ପ୍ରସଙ୍ଗ ରହୁଛି, ସେମାନେ କେତେଥର ପାର୍ଲାମେଣ୍ଟରେ ସେ କଥା ଉଠାଉଛନ୍ତି। ସେଥିପାଇଁ
ଏ ଆରୋପ ପ୍ରତ୍ୟାରୋପ ତ ଚାଲିବ, କିନ୍ତୁ ମୁଁ ଏଇ ଭିତରେ ଟିକେ ମନୋରଞ୍ଜନ ବାବୁଙ୍କୁ ବି ପଚାରିବା ପାଇଁ ଚାହିଁବି। ମନୋରଞ୍ଜନ ବାବୁ, ଯେତେବେଳେ
ମୁଖ୍ୟମନ୍ତ୍ରୀ କମିଟ୍ କରୁଛନ୍ତି, ସେ 100% କମିଟମେଣ୍ଟ।
ଠିକ ଅଛି, କେନ୍ଦ୍ର ରାଜ୍ୟକୁ ବଲ୍ ଫୋପାଡ଼ିବ ଏବଂ ରାଜ୍ୟ କେନ୍ଦ୍ରକୁ ବଲ୍ ତ ଫୋପାଡ଼ିବେ। ମନୋରଞ୍ଜନ ବାବୁ, ଆପଣ ଯେତେବେଳେ ଏବେ ଜନତାଙ୍କ ପାଖକୁ ଯାଉଥିଲେ, ସତ୍ୟଭୂଷଣ ବାବୁ ସେ କଣ କହୁଥିଲେ? ଆପଣ ଗ୍ରାଉଣ୍ଡ ଜିରୋର କିଛି ରିପୋର୍ଟ ରଖିଛନ୍ତି କି ଯେ ସତ୍ୟଭୂଷଣ ବାବୁ ଜଣେ ତିନି ତିନି ଥରର ବିଧାୟକ ହିସାବରେ ଲୋକମାନଙ୍କ ପାଖକୁ କଣ ପହଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ ଏଥର?
ଗୋଟିଏ ହେଲା, ପ୍ରଥମ କଥା ହେଲା ଯେଉଁ ପ୍ରୋବ୍ଲେମଟି ଥିଲା ଚାଷୀମାନଙ୍କର, ଆଜି ଏଠି ଚାଲିଛି ବର୍ତ୍ତମାନ ଇନପୁଟ ସବସିଡି କଥା, ଆପଣଙ୍କର ବୀମା ରାଶି କଥା, ଯେଉଁ ପଇସା କଥା ଚାଲିଛି। ଇଏ ଚାଷୀମାନଙ୍କ ମାନଙ୍କର ଇଏ ସମସ୍ୟା ଥିଲା, ଅଦ୍ୟାବଧି ବର୍ତ୍ତମାନ ରହିଛି। କ'ଣ ସଲ୍ଭ ହେବ ଆଗକୁ ହେବ। ଇଏ ତୁ ତୁ ମେ ଭିତରେ ଚାଷୀ ନିଶ୍ଚିତ ଭାବରେ ଟୋକନ ପାଇବାରେ ଅସୁବିଧା ହେଇଛି, ତା ଧାନ କିଣା ପ୍ରୋବ୍ଲେମ ହେଇଛି, ଅଦ୍ୟାବଧି ବି ରହିଛି। ଏଥିରେ ଆଗରୁ ସେ ବ୍ୟବସ୍ଥା ଗୁଡ଼ିକ ଉପରେ ସତ୍ୟଭୂଷଣ ସାହୁ ତା ଉପରେ ନଜର ରଖୁଥିଲେ ଏବଂ ସାହାଯ୍ୟ କରୁଥିଲେ କିପରି ଭାବରେ ସେଠି ଭଲ ଭାବରେ ସେ ଜିନିଷ ହେଉ। ଜଳସେଚନ ପାଇଁ ସେ ବିଧାୟକ ଥିଲାବେଳେ ମଧ୍ୟ ଚେଷ୍ଟା କରିଛନ୍ତି। ଜାନକୀ ବାବୁଙ୍କ ସରକାର ଥିଲା, ସେତେବେଳେ ସେ ଚେଷ୍ଟା କରିଛନ୍ତି ପାଣି କେମିତି ପହଞ୍ଚିବ। ସେଟା ଚାଷୀ ପ୍ରବଣ ଅଞ୍ଚଳ, ଶୁଖା ଅଞ୍ଚଳ ବିଶେଷ ଭାବରେ ଥିଲା, ତେଣୁ ତା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏଇ ଇଲେକ୍ସନ ନ ହେଇଥାନ୍ତା ଯଦି, ଆପଣ ଏଇ ଜିନିଷ ଗୁଡ଼ିକ ଆଜି ଉଠିବାକୁ ପୁଣି ଦେଖିନଥାନ୍ତେ। ଇଏ ପୁଣି କଣ୍ଟିନ୍ୟୁ କରିଥାନ୍ତା, ସେ ଅସୁବିଧା ହେଇଥାନ୍ତା। ଇଲେକ୍ସନ ହେଲା, ଏ ଜିନିଷ ବାହାରିଲା ଏବଂ ଆମର କହିବା କଥା ହେଉଛି, ଇଏ ରାଜ୍ୟର ସମସ୍ୟା ଭିତରେ ଲୋକଙ୍କର ସେଠୁ ବାହାରକୁ ଲୋକ ଯାଉଛନ୍ତି, ଲୋକ ପ୍ରୋବ୍ଲେମରେ ରହୁଛନ୍ତି। ପାର୍ଲାମେଣ୍ଟ ମେମ୍ବର ଅଛନ୍ତି, ରାଜ୍ୟର ସରକାରଙ୍କର ବିଧାୟକ ମଧ୍ୟ ରହିଥିଲେ, ସେ ଚାଲିଗଲେ, ତାଙ୍କ ଜାଗାରେ ମଧ୍ୟ ଅନ୍ୟ ଲୋକ ଅଛନ୍ତି ମନ୍ତ୍ରୀ ସେ ଜିଲ୍ଲାରୁ। ଆକୁ କେନ୍ଦ୍ର ରାଜ୍ୟର ମିଳିତ ଉଦ୍ୟମରେ ଯଦି ଏ କଥାଟା ଡିସ୍କସନ ଭିତରେ ଚିଠି ଲେଖା ଲେଖି ଏସବୁ ବନ୍ଦ କରିକି ଯଦି ଉଦ୍ୟମଟା ବାସ୍ତବରେ ହୁଅନ୍ତା, ତାହେଲେ ସେ ଅଞ୍ଚଳ ଡେଭଲପ ହୁଅନ୍ତା ଏବଂ ଭୋଟ
ଓକେ, ଏ କଥା ଆପଣ ଲୋକମାନଙ୍କ ପାଖକୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ?
ନିଶ୍ଚିତ ଭାବରେ ସେଟା ହେଇଛି, କିନ୍ତୁ ଲୋକ ଦେଖିଲେ ଯେ ଚାଲିଛି, ଆଙ୍କ ହାତରେ କ୍ଷମତାଟା ଅଛି, ଇଏ ଏ କଥା କ୍ଷମତା ବଳରେ କରିପାରିବେ, ଦେଇପାରିବେ, ଇଏ ଦେଇନାହାନ୍ତି, ହୁଏତ ଦେଇବେ। ଏଇ ଜିନିଷ କନଫ୍ୟୁଜନ ଭିତରେ ହିଁ ଆମେ ଅସୁବିଧାରେ ପଡ଼ିଲୁ।
ଓକେ, ଆପଣ ଅସୁବିଧାରେ ପଡ଼ିଲେ।